ଏଇଟା ଦେଖ, ଶନିବାର ଦିନର ଭିଡ଼ିଓ। ମୁଇଁ ଏଇଟା ପୂଜା କରି ଯାଇଛେ ବର ପିପଲ ଗଛକେ। ଆମର ହେନୁ ହନୁମାନ ମନ୍ଦିରଟେ ଅଛନ୍ ବେଲେ ସେନୁ ବର ପିପଲ ଗଛଟେ ଅଛେ, ସେନ୍କେ ଯାଏସିଁ ଶନିବାର ଦିନ, ଦୀପ ଟିକେ ଜାଲିକରି ପାଏନ୍ ଟିକେ ରୋକିକରି ଆଏସିଁ, ଭଲ୍ ଲାଗ୍ସି ଶନିବାର ଦିନେ। ବେଲେ ଯାଇଛେ। କେନ୍ତା କରି ମୋବାଇଲଟା ରଖିଥିଲି ଯେ ଡେବ୍ରିଆ ଲେଖେ ଦିଶୁଛେ, ଉଲ୍ଟିଆ ରଖିଦେଇଥିଲି ବାଗିର୍ ଲାଗୁଛେ ହରବରରେ। ହେନୁ ସୁଟିଂ କର୍ମି ବୋଲେ ଲୋକ୍ କାଁ କହିବେ, ଦେଖ ତ ପୂଜା କଲାଟା ବି ସୁଟିଂ କରୁଛେ ବଲବି ଆରୁ କହିବେ କାଁ ବଏଲି, ଆରୁ ପୁରା ଡରେ ଡରେ ଏଟା ସୁଟିଂ କରିଥିଲି। ବେଲେ ଏଇଟା ପୂଜା କରୁଛେ। ତାରପରେ ଏଇଟା ସୁଟ୍ କରିଦେଇଛେଁ ସବୁଆଡ଼େ ଟିକେ, ମନ୍ଦିର ମୁନ୍ଦ୍ରା ଟିକେ। ତାରପରେ ଫୁଲ୍ ତାର ବାପା ନାଇଁ ତୁଲିକରି ନେଇ ବେଲେ ମୁଇଁ ଦେଖିଲି ଯେ ଟଗର ଫୁଲ୍ ଗୁଡ଼ା ଫୁଟିଛେ ବେଲେ ତୁଲସି ନ ବଇନି। ତାର ବାପା ଥିଲେ, ସିମରନ୍କେ ସାଇକେଲ ଚଲଉଥିଲେ ବେଲେ ଆସ ତ ଟିକେ ଧରିଦେବ ମୋବାଇଲ୍ ଘାଏ ବଇଲି। ବେଲେ ଏଇଟା ତାର ବାପା ଧରିଥିଲେ ମୋବାଇଲ୍। ବେଲେ ଏଇଟା ମୁଇଁ ଫୁଲ୍ ଗୁଡ଼ା ତୁଲୁଛେ। ଶୀତ ମାସେ ଟିକେ ଫୁଲ୍ ଟିକେ ନାଇଁ ମିଲେ, ତାର ବାପା ବିଲକୁଲ ଫୁଲ୍ ନାଇଁ ତୁଲି। ବେଲେ ଦୁଇ ଚାରିଟା ଫୁଲ୍ ନେଲି, ପୂଜା ପାଠ କଲି ଆଉ ତାରପରେ ଚାହା ଟିକେ ବସାଲି। ମୁଇଁ ତ ପୂଜା ପାଠ କରି ସାରିଲେ ଚାହା ଟିକେ ନାଇଁ ପିଇଲେ ମତେ ଭଲ୍ ନାଇଁ ଲାଗେ। ବେଲେ ଏଇଟା ସିମରନ୍ ସାଇକେଲ ଶିଖିକରି ଆସିଲା ଆରୁ ଏଇଟା କାଣା ବନଉଛ ବଏଲା। ବେଲେ ଦେଖୁଛି ସେ ଚକେଲ ବନାମି, ସ୍କୁଲ ଧରିକି ଯିବୁ ବୋଇଲି। ବେଲେ ହଁ ବଏଲା। ଏଇଟା ଦେଖୁଛି, ସାଇକେଲ ଚଲେଇକରି ଆସିଲା କି ଆଗ ରନ୍ଧା ଘରକେ ଆଇବା, କାଣା ବନଉଛନ୍ ବୋଲି ଦେଖବା ଖାଲି। ଗୋଟେ ଖୁଇନା ସବୁ ରଖି ରୁଖା ଦେସି ଆରୁ ସବୁ ବନାମି ବୋଇଲି। ଖୁଇନା ସବୁ ମାଜିକି ରଖିଦେଇଥିଲି। ଦେଖୁନ୍ କେନ୍ତା କରୁଛି ଯେ। ତାରପରେ ବାଇଗଣ ଗୁଟେ କାଟିକରି ତେଲ୍ ଟିକେ ଯେନ୍ କଢ଼େଇରେ କର୍ମି, ବେଶୀ ତେଲ୍ ହେଇଯାଏସି ବୋଇଲି ବାଇଗଣ ସେ ଢେଣ୍ଟାକେ ଟିକେ କାଟୁଥିଲି। ଏଇଟା ତ ଚକେଲ ବନାମି। ସମସ୍ତେ ଚକେଲ ଆରୁ ଚଟନି ଖାଇକି ତା ବାପା ବି ଡ୍ୟୁଟି ଗଲେ। ସମସ୍ତଙ୍କ ଲାଗି ବନେଇ ଦେଇଥିଲି। ଦେଖୁନ୍, ଚକେଲ କରୁଛେ। ତାରପରେ ବେଲାନି ଭିଡ଼ିଓ ଏ ଶ୍ରେୟାଂଶୀ ହେଦିନ କେନ୍ତା ଯେ ଶୁଇ ପଲା ବେଲେ ମୁଇଁ ସେ ନାଇଟିର ବଟମ୍ ଟିକେ ହିଟି ଯାଇଥିଲା ବେଲେ ସେ ଟିପା ଟୁପି ଟିକେ କରିଦେସି ବୋଇଲି, ଶୋଷ କାଁ ବଇଥିମି ବୋଇଲି। ତ ରାତିର ଭିଡ଼ିଓ ଏଇଟା। ଖାଇ ପିଇ ସାରିଲା ପରେ ସିମରନ୍ ଶ୍ରେୟାଂଶୀ ଯାଇଥିଲି ନିଆଁ ତାପି। ସେନେ ପିଲାମାନେ ଅଛନ୍, ନିଆଁ ଜଲାସନ୍ ବେଲେ ତାପି ଯାଇଥିଲି ଏଇଟା। ଦେଖୁନ୍ ଶ୍ରେୟାଂଶୀ ସିମରନ୍ କେନ୍ତା କରୁଛନ୍ ଯେ। ଭଲ୍ ଲାଗ୍ସି ଶୀତ ମାସେ ଗାଁ ଗହଲିରେ ତ ନିଆଁ ତାପବାର୍ ଲାଗି ଭଲ୍ ଲାଗ୍ସି। ପୁଆଲ୍ରେ ଯେ ନିଆଁ ତାପସନ୍, ବଢ଼ିଆ ଲାଗ୍ସି। ଦେଖୁନ୍, ମତେ ତ ନିଆଁ ଦେଖିଲେ ବାଇଗଣ ପୋଡ଼ାସି ପାତରଘଣ୍ଟା ପୋଡ଼ାତି ଲେଖେ ଲାଗ୍ସି। ଇ ନିଆଁ ଦେଖିନି କି ମତେ ବାଇଗଣ ଗୋଟେ ଆନତି ଆଉ ପୋଡ଼ାତି ଲେଖେ ଲାଗ୍ସି। କିନ୍ତୁ କେହିଁ ପାଇବ ନିଆଁ ହେଇକି କେତେବେଳେ ଏନ୍ତା ଚୁଲ୍ହା ଚୁଲ୍ହି ଧରାବ ବେଲେ ଭେଲ୍ ନିଆଁ ନୁଇ ଟିକେ ପାଇବ। ତାରପରେ ମତେ ସିମରନ୍ ଫେର୍ ଡାକି ଯାଇଥିଲା, ଆସ ମା ତାପବ ବୋଲି। ବାସନ ମାଜି ସାରିଲି ଆରୁ ମୁଇଁ ଏଇଟା ଫେର୍ ଆଇଲି, ଟିକେ ତାପି ତୁପା ଦେସି କହିଲି, କେହି ନାଇଁ ଥାଇ ବେଲେ। ଆସିଲୁ, ବୁଲାବୁଲି ଟିକେ କଲୁ, ଫେର୍ ଗଲୁ। ତାପରେ ନେକ୍ସଟ ଦିନଟା ଏଇଟା ରବିବାର ଦିନଟା। ତାପରେ ବଜାର ଯାଇଥିଲି, ଆଣିଲି ତୁନ୍ ଶାଗ୍ ସବୁ ଗଦେଇ ଦେଇଥିଲି ବେଲେ ଭରାଭୁରି ଟିକେ କରିଦେସି ବୋଇଲି। ଭରାଭୁରି କରୁଛେଁ, ଶାଗ୍ ସୁଜି ଟିକେ ବାଛିଛେଁ, ଧୁଆ ଧୁଇକି ରଖିଦେମି ବେଲେ ଯେତେବେଳେ ରାନ୍ଧବ ଟିକେ କିଛି ଭିଡ଼ ନାଇଁ ଲାଗେ। ଧନିଆ ପତ୍ର ଏଇଟା ରଖିଲି, ବିନ୍ ଚନା ଶସ୍ତା ହେଲାନ, ତୁନ୍ ଶାଗ୍ ସବୁ ଟିକେ ଟିକେ ଆନୁଛନ୍। ତାରପରେ ତୁନ୍ ଶାଗ୍ ରଖିନି। ତାର ବାପା ଏଟା କାଣା ସୂତା ସୁତି ବାନ୍ଧି ଆଣିଥିଲେ, ବାନ୍ଧି ଦିଅ ବୋଇଲି, ଯେଟା ବାନ୍ଧୁଥିଲେ। ଅଟା ସରିଯାଇଥିଲା ବେଲେ ଏଟା 5 କେଜି ଅଟା ପାକଟେ ଆନବ ବୋଇଲି, ଫର୍ଚୁନ୍ର ଆଣିଛନ୍। ବାଇଗଣ ବୁଗନ ଆର ଥରଟା ଥିଲା ଯେ ବାଇଗଣ ନାଇଁ ଆନବ ବୋଲିଥିଲି ଯେ ଫେର୍ ଭଲ୍ ବାଇଗଣ ପାଇଲି ବୋଇଲେ ଆନି ଆଇଛେଁ ବୋଲଛନ୍। ଭଜା ଭୁଜି। ତାର ବାପା ସିଆଡ଼େ ସଲାଡ଼ କାଟୁଛନ୍। ଚିକେନ୍ ଆଲୁ ଆରୁ ବିନ୍ ଭାଜି ଦେଇଥିଲି ବେଲେ ମୋର୍ ଲାଗି ସଲାଡ଼ ଟିକେ ବନେଇ ମୁଇଁ ଖାଇମି ବୋଇଲି। ବେଲେ ସଲାଡ଼ ଟିକେ ସମସ୍ତଙ୍କର୍ ଲାଗି ବନଉଛେ, ସମସ୍ତେ ଖାଇମୁ, ମୁଇଁ ଏକଲା ବୋଲି ନାଇଁ। ବେଲେ ଏଟା ତାପରେ ସିଆଡ଼େ ସଲାଡ଼ କାଟୁଛନ୍, ମୁଇଁ ଭରା ଭୁରି କରିକିରି ଜଗଡ଼ା କଚରା ଅଛି ଯାହା ଅଛି ସବୁ ଫିକି ଫୁକା ଦେଲି। ଏଇ କୁବି ଢେଣ୍ଟା ହେଲା, ମୂଲା ଢେଣ୍ଟି ହେଲା, ଏଇ ଜିନିଷ୍ ମାନେ ଫିକବାର୍ ଟିକେ ଭଲ୍ ନାଇଁ ଲାଗେ। ବଲଦ୍ ଗାଏ ହେଲେ ଖାଇତେ ଲେଖେ ଲାଗ୍ସି ବେଲେ ମୁଇଁ ଜରି ଗୁଟେ ଭରି ଦେସି ଆର୍ ଯେତେବେଲେ ବଲଦ୍ ଗାଏ ହେଲେ ମୁଇଁ ଦେସି ତାହାକୁ ଖାଇବାକେ। ଗାଁ ଗହଳିରେ ସବୁ ତ ଗାଏ ବଳଦ୍ ଲାଗି ସବୁ ରଖିଦେଇଥିସନ୍, ଖାଏସନ୍, ହେନ୍ତା ମୁଇଁ ଭାବସି। ଆରୁ ମୁଇଁ ଏଇଟା ରଖିଦେଇଥିସି। ତ ତୁନ୍ ଶାଗ୍ ସବୁ ରଖିଦେମି। ରବିବାର ଦିନ କେତେ କବାର୍ ଯେ ନାଇଁ କହନ।
ପ୍ୟାଣ୍ଟ ସାର୍ଟ ଛଡ଼ ଛୁଆମାନଙ୍କର, ତାପରେ ଡ୍ୟୁଟି ସାର୍ଟ ପ୍ୟାଣ୍ଟ କର, ରନ୍ଧା ବଢ଼ା କର। ଶ୍ରେୟାଂଶୀ ମୋ ପାଖେ ଭଏସ୍ ଦେଲା ବେଲକେ ଅଛି ଯେ ଏଇଟା ମାମା ମାମା ହଉଛେ। ଏଟା ସବୁ ତୁନ୍ ଶାଗରେ ରଖି ରୁଖା ଦେଲି। ଧନିଆ ପତ୍ର ସାପ କଥା ରଖି ରୁଖା ଦେଲି। ଆରୁ ତଲେ ଆଲୁ ଏଲଟା ରଖିଦେସି। ତାପରେ ରାତିର ଭିଡ଼ିଓ ଏଇଟା। ସିମରନ୍ କହିଲା, ମୁଇଁ ଭାତ ନାଇଁ ଖାଏ କି ରୁଟି ନାଇଁ ଖାଏ, ଚାଉମିନ୍ ବନେଇଦିଅ ବୋଇଲା। ଅଣ୍ଡା ଚାଉମିନ୍ ଟିକେ ବନେଇ ଦେଇଛେଁ ଏଇଟା। ତାପରେ ନେକ୍ସଟ ଦିନଟା ଏଇଟା 2-3 ଦିନର ଭିଡ଼ିଓ ଏଇଟା ମିଶିକିରା ବନେଇ ଦେଇଛେଁ। ସୋମବାର ଦିନ ସିମରନ୍ ଗଲା ସ୍କୁଲ ବେଲେ ଆଲୁ ଭଜା, ଆଲୁ ପରଟା ଦେଇଥିଲି, ପରଟା କରିଦେଇଥିଲି ବେଲେ ଏଟା ଟିକେ ସୁଟ୍ କରିଦେଇଥିଲି। ତାପରେ ପରଟା ବେଲି ଦଉଛେଁ ଉପରେ ନ। ତିନିଟା ପରଟା ନେଲା, ମୋର୍ ଲାଗି ଦୁଇଟା ରୁଟି ବନେଇଥିଲି, ଆର୍ କିଛି ନାଇଁ ବନେଇନ। ସିମରନ୍ ତ ଶ୍ରେୟାଂଶୀ କାଣା ଖାଇ ଖୁଆ ଦେଲା। ଶ୍ରେୟାଂଶୀ ନାଇଁ, ଶ୍ରେୟାଂଶୀ ଲାଗି ଚିନି ପରଟା ଗୋଟେ ବନେଇ ଦେଇଥିଲି ବୋଲେ ସେ ଚିନି ପରଟା ଖାଇଲା। ଡ୍ରେସ୍ ପତ୍ରଟା ପିନ୍ଧଲାନ, ଯିବା। ଏତେ ଥଣ୍ଡା ମାସ 9-10 ବାଜିଲା ବି ତ କେତେ ଥଣ୍ଡା ଲାଗୁଛି ଦେଖୁନ୍। ତାପରେ ରୁଟି ବେଲୁଛେଁ, ହେଇଗଲାନ। ନାଇଁ, ଏବେ ଟିଫିନ୍ ରେଡ଼ି କରୁଥିଲି, ରେଡ଼ି କରି ସାରିଲିନ, ଯିବା ସ୍କୁଲ। ଆଲୁ ଭଜାଟା ଭରି ଦଉଛେଁ। ଆଲୁ ଭଜା ଆରୁ ପରଟା ଦେଇଦେବ ବୋଇଲେ ସିମରନ୍କେ ଆଉ କିଛି ତାହାକେ ଦରକାର ନା ପଡ଼େ। ତାରପରେ ଆରୁ କିଛି ନା କରିନ। ମୋର୍ ଲାଗି ପଟେ ଆଉ ଶ୍ରେୟାଂଶୀ ଲାଗି ପଟେଟା ଥିଲା, ଚିନି ପରଟା ଥିଲା, ମୋର୍ ଲାଗି ସାଧା ପରଟା ବନେଇ ଦେଇଥିଲି। ଏଇଟା ଚିନି ପରଟା ତାର୍ ଲାଗି ଗୋଟେ ବନେଇ ଦେଇଛେଁ। ତାରପରେ ଏଇଟା ସିମରନ୍କେ ଖାଇବାର୍କେ ଦେଇଛେଁ। ସେ ମୁଢ଼ି ଖାଉଛେ, ପରଟା ଆରୁ ଆଲୁ ଖାଉଛେ। ତାପରେ ମୁଇଁ ଚାହା ଟିକେ ପିଇସି ନ କହିଲି, ଚାହା ଟିକେ ନାଇଁ ପିଇଥିନ, ଗାଧି ହଡ଼ବଡ଼ ଦବ ହେଇଥିଲା। କାଁ ହେଲା ଯେ କେତେ ଲେଟ୍ ହେଇଯାଇଥିଲା ନ ସବୁ ଟିଫିନ୍ ପତ୍ର ରେଡ଼ି କଲା ବେଲକେ। ସିମରନ୍ ନୁହେଁ, ଶ୍ରେୟାଂଶୀ ନୁହେଁ ଉଠେତେ। ତାର୍ ବାପା ଲାଗି ଭାତ ଭାଜି ଦେଇଥିଲି ବେଲେ ଟିକେ ବି ଥିଲା, ମୁଇଁ ଖାଇ ଖୁଆ ଦେମି ନ। ସିମରନ୍ ଲାଗି ଟିଫିନ୍ ରେଡ଼ି ହେଇଗଲାନ, ଚାହା ଟିକେ ପିଇସି, ତାରପରେ କଥାବାର୍ତ୍ତା। ଏଇଟା ତାର ଦେଖୁନ୍, ସିମରନ୍ ଯାଇଥିଲା ନ, କପଡ଼ା ଲତା ନାଇଁ ଶୁଖି ଯାଇନୁ, ଆନିକି ଶୁଖି ଶୁଖା ଦେଇଥିସି, ଶୁଖି ଯାଏସି ହେନ୍ଥି ବୋଲେ ରଖା ରୁଖି ଟିକେ କରୁଛେ। ସିମରନ୍ର ସାଇକେଲ ଭିତରେ ରଖବାର୍ ଦିନୁ କେନ୍ତା ଜାଗା ଟିକେ ଆମକୁ କମ୍ ହଉଛେ, ନାଇଁ ହେବା ଟିକେ ବାହାରେ ରଖମା ବଲସି ଯେ ତାର୍ ବାପା କହେସନ୍, ଛୁଆମାନେ ଅଛନ୍ ସବୁବେଲେ, କେତେବେଳେ ତମେ ବେଲାକେ ଶୁଇ ଶୁଆ ଯଦି ପଡ଼ବ ବୋଲେ ସବୁ ନଟ୍ ବୋଲ୍ଟ ଖୋଲିକି ରଖିଦେଇଥିବେ ବଲସନ୍। ସତ୍ କଥା, ଇନୁ ବଢ଼ିଆ ଉତ୍ପତିଆ ଛୁଆମାନେ ଅଛନ୍ ବେଲେ ଭଲ୍ ନାଇଁ ଲାଗେ ଟିକେ। ଶ୍ରେୟାଂଶୀ ଶୁଇଛେ ତେ ମଶାରୀ ନାଇଁ ଦବ ବୋଲେ ଶୁଇ ନାଇଁ ପାର, ପୁରା ଏତେ ମଶା ଚାବେ ଯେ। ଶ୍ରେୟାଂଶୀ ଶୁଇଥିବା ବେଲେ ଭିତର ଯେତେ କାମ କରବାର୍ ଥିବା ସବୁ ସାରି ସୁରା ଦେସିନ। ଶ୍ରେୟାଂଶୀଟା ଉଠି ଯାଇଥିଲା ନ, ବେଡ଼ସିଟ୍ ପତ୍ର ଟିକେ ଛାଟ ପାଟ କରିଦେସି ବଇଲି। ଭେଲଭେଟ୍ କପଡ଼ାର ବେଡ଼ସିଟ୍ ଏଇଟା ଅଛି ପକାସି।
ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ? ଆମେ ତ ଭଲ ଅଛୁ, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଏଇଟା ସକାଳୁ ସକାଳୁ ଦେଖ, ସିମରନ୍ କି ସ୍କୁଲ ବାହାର କରୁଛେ। ଶ୍ରେୟାଂଶୀ ବି ଉଠଲାନ, ଖଟପଣା ସବୁ ରେଡ଼ି କରିଦେଲି ନା।
ସବୁ କାମ ପୁରା ସରି ଯାଇଥିଲା ନ। ଏଇଟା ଦେଖ, ଛୋଟଟା ଗୋଟେ ଭିଡ଼ିଓ, ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରବାଟା ନା ଭୁଲବେ। ଏ ଛୋଟ ଗୋଟେ ଭିଡ଼ିଓ ବନେଇଛେଁ। ଯେତେ ବି ନୂଆ ନୂଆ ଲୋକ, ଯେତେ ମୋ ଫ୍ରେଣ୍ଡ ମାନେ ଅଛନ୍, ସବସ୍କ୍ରାଇବ୍ ଟିକେ କରୁନ୍। ଚାଲ, ମୁଇଁ ଜିନିଷଟେ ମଗେଇଛେଁ, ଆଜି ଦେଖାମି ମିଶୋରେ। ଏ ଦେଖ, ମିଶୋରେ ଗୋଟେ ଜିନିଷଟେ ମଗେଇଥିଲି, ମେକଅପ୍ ବକ୍ସଟେ ଏଇଟା ମଗେଇଥିଲି ବୋଲେ କେନ୍ତା ବାହାରିଛି ଯେ ଦେଖମା। ଏଇଟା ଦେଖ, ପେନସିଲ୍ ଏଇଟା ପାଞ୍ଚଟା ଆସିକି ଆଇଲାଇନର୍ଟେ ହେଇଛି ପେନସିଲ୍ ବାଲାଟା, ଏଇଟା ମେକଅପ୍ରଟା। ତାରପରେ ଏଇଟା ଦେଖମା, କାଣା କାଣା ଆଇଛେ ଯେ। ଦେଖୁନ୍, ହେଇଛି ମେକଅପ୍ଟା। ତାରପରେ ଇନକେ ଗୋଟେ ଫେର୍ ଅଛି ଏଇଟା। ଏଇଟା ଦେଖ, ଏନ୍ତା ଆସିଛେ। ଭଲ୍ ହେଇଛେ, ଯେନ୍ତା ମଗେଇଥିଲି ପୁରା ହେନ୍ତା ହେଇଛେ। ସିମରନ୍ କେତେ ଦିନ କହୁଥିଲା ସ୍କୁଲର ଫଙ୍କସନ୍ ଫଙ୍କସନ୍ ହେଲେ ମାଖିକରି ଯିମି ବୋଲି, ବୋଲେ ମଗେଇ ଦେସି ଏଇଟା ଗୁଟେ ବୋଇଲି। ଇଟା କାଁ କାଁ ବ୍ରସ୍ ମାନେ ଦେଇଛେ ଯେ କିଏ ଜାନେ, ଆମେ ମାନେ ତ ଏଇଟା ନୁହେଁ ଜାନ ତାହେଲେ କିଛି। ଏଇଟା ଛୋଟ ଛୋଟ ବ୍ରସ୍, ଏଇଟା ଗୋଟେ ଦେଇଛି ଫେର୍। ଇ ବ୍ରସ୍ ମାନେ ଏଇଟା ଫେର୍ ସିମରନ୍ ଜାନସି ସବୁ ଜିନିଷ୍, ମୁଇଁ କିଛି ନାଇଁ ଜାନେ। ଏଇଟା ମଗେଇ ଦେଇଛେଁ ଖାଲି। ଆପଣମାନଙ୍କୁ ମୁଇଁ ଦିନେ ମାଖିକରି ଦେଖାମି କେନ୍ତା କେନ୍ତା ଦିଶି ମେକଅପ୍ ହେଇକିନା। ବହୁତ ସଫ୍ଟ ସଫ୍ଟ ଲାଗୁଛି ପୁରା। ଏତ୍କି ଦୂର ମୋର୍ ବ୍ଲଗ୍କେ ଏଣ୍ଡ କରୁଛେଁ। କମେଣ୍ଟ ନା କରବାର୍ ଆପଣମାନେ, ମୋର୍ ଭିଡ଼ିଓ ବନାବାର୍ ଲାଗି ଭଲ୍ ନାଇଁ ଲାଗ୍ବା, କମେଣ୍ଟ କରୁନ୍।